ମା ଠାକୁରାଣୀ, ମା ଠାକୁରାଣୀ, ଉଫ୍ ମା ଲୋ ମା, କାମ କରି କରି ଥକିଗଲି।
ତୁ କ'ଣ କାମ କରୁଥିଲୁ ଯେ ଠକିଗଲୁ?
କ'ଣ କାମ ମାନେ କ'ଣ କାମ ନ କରୁଥିଲି ପଚାରୁନାହାନ୍ତି ମା ଠାକୁରାଣୀ। ଆପଣ ଥାଉ ଥାଉ ପୁଣି କାମ କରିବିନି, ନହେଲେ ମୋର ଚାକିରି ରହିବ।
ଆଚ୍ଛା, ତା ମାନେ ତୁ ବର୍ତ୍ତମାନ ସୁଦ୍ଧା ବି ବୋହୂ ହେଇକି ଅଛୁ ନା? ଚାଲ, ବୋହୂରୁ ବାହାରିଆ। ଇଏ ହେଉଛି ମୋର ସାନ ବୋହୂ ଚରିତ୍ର କରୁଛି ମୋହିନୀ। ଆପଣମାନେ ଦେଖ,
ଆଉ ଇଏ ହେଲେ ମା ଠାକୁରାଣୀ ମନୀଷା ଅପା। ବହୁତ ବର୍ଷ ପରେ ଆମେ ଏକାଠି ପୁଣି କାମ କରୁଛେ।
ବହୁତ ବର୍ଷ ପରେ, ଲଙ୍ଗ ଲଙ୍ଗ ଗ୍ୟାପ୍।
ବହୁତ, ହଁ।
ନା, ସତରେ ଲଙ୍ଗ ଲଙ୍ଗ ଗ୍ୟାପ୍।
ମୋ କ୍ୟାରିୟର ଆରମ୍ଭ ଆରମ୍ଭରେ ମୁଁ ଅପାଙ୍କ ସାଙ୍ଗରେ ହିଁ କାମ କରୁଥିଲି।
ମଝିରେ ମଝିରେ ରାଗରୁଷା ବି ହେଉଛି।
ରାଗରୁଷା ମୁଁ ଜାଣିନି।
ରାଗରୁଷା ହଉନି? ଗାଳି କରୁନି?
ରାଗୁଛ ସିନ୍ରେ?
ହଁ।
ଓ ସିନ୍ରେ, ମୁଁ କହିଲି ନାଇଁ, ଆମେ ବାହାରି ଆସିଛୁ ତ ଚରିତ୍ରରୁ।
ନାଇଁ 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 ନାଇଁ, ବାହାରି ଆସିଲେ ବି ମଝିରେ ମଝିରେ ପୁଣି ଏଣ୍ଟ୍ରି କରିଯିବା ନା।
ହଁ, ସିନ୍ରେ, ହଁ, ସିନ୍ରେ ରାଗରୁଷା ମାନେ ପ୍ରବଳ। ଆଙ୍କର ସବୁବେଳେ ମୋ ଉପରେ ରାଗ ହିଁ ରହୁଛି, କାହିଁକିନା ମୁଁ ଟିକେ କାମ ଠକ।
କାମ ଠକ ଆଉ ଟିକେ ପାଗଳି ପାଗଳି, ଟିକେ ମୁଣ୍ଡ ଦୋଷ ଅଛି।
ହଁ, ଖାଲି ମାନେ ସଜେଇ ହେବି, ଏଇଟା ଦରକାର, ସେଟା ଦରକାର, ଆଉ ଯେଉଁଟାକି ମା ଠାକୁରଙ୍କୁ ଡିସିପ୍ଲିନ୍ ପସନ୍ଦ, ମୁଁ ବିଲକୁଲ ବି ନୁହଁ।
ଆଉ ତା ସହିତ ସବୁ ଗେମ୍ର ମୂଳ ସୂତ୍ରଧର।
ଆକ୍ଚୁଆଲି ମୁଁ ନିଆଁ ଲଗେଇ ଦେଉଛି, ତାପରେ ଫାଟୁଛି ସେଇଟା, ମୁଁ କିନ୍ତୁ ଧରା ପଡ଼ୁନି।
ଫଟକା ହେଉଛି ଆଉ ଧମାକା ହେଉଛି।
ଯେଉଁଦିନ ମା ଠାକୁରାଣୀ ଜାଣିବେ।
ମା ଠାକୁରାଣୀ ତ ଜାଣିବାଟା ବହୁତ ଦୂରର କଥା, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ଭାଇ ମୋ ମା ହେଉଛନ୍ତି, ମାନେ ପର୍ସନାଲି କହିବି, ମୋ ଭାଇ ଆଉ ମୋ ମା ହେଉଛନ୍ତି ଏହାର ବହୁତ ବଡ଼ ଫ୍ୟାନ୍। ମୋ ମା ତ ସବୁଠୁ ବଡ଼ ଫ୍ୟାନ୍ ଏହାର।
Thank you.
ଆଉ ମୋ ଭାଇ କାଲି ଗୋଟେ ଏପିସୋଡ଼ ଦେଖୁଥିଲା, କହିଲା ଏ ମୋହିନୀ ଯଦି ଧରା ପଡ଼ିଯାଆନ୍ତା ନା, ସବୁ ଖେଳ ଖତମ ହେଇଯାଆନ୍ତା।
ସେଇଥିପାଇଁ ଧରା ପଡ଼ୁନି ଭାଇ, ସେଇଥିପାଇଁ ଧରା ପଡ଼ୁନି।
ମୁଁ କହିଲି ଏକ ତୁ କ'ଣ ଦୁଷ୍ଟଟା କିରେ ହଇରେ, ଯେଉଁଦିନ ମୋହିନୀ ଧରା ପଡ଼ିବ ସେଦିନ ଆମ ସିରିଏଲ୍ ହିଁ ଖତମ ହେଇଯିବ। ତେଣୁ ମୋହିନୀ ଧରା ନ ପଡ଼ୁ। ମୋହିନୀ ଧରା ଯେଉଁଦିନ ପଡ଼ିଲା ସେଦିନ ଲୋକ ଜାଣିଯିବେ, ଆମେ ଜାଣିଗଲୁ ଯେ ଷ୍ଟୋରି ଏଣ୍ଡ ହେଇଗଲା ବୋଲି। ତେଣୁ ମୋହିନୀ ଧରା ନ ପଡ଼ୁ।
ମୁଁ
ନା ହଁ, ସେଟା ସିନା ତମ ପାଇଁକି, କିନ୍ତୁ ଏଗୁଡ଼ା ସହି ହେଉନି, ମୋହିନୀ ଏମିତି କରୁଛି ସହି ହେଉନି।
ସହି ବହୁତ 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 ସୋଦା ଶୁଣିବାକୁ ପଡ଼ୁଛି, ବହୁତ ଗାଳି ଦେଉଛନ୍ତି।
ମୁଁ କହିଲି ତାହେଲେ ଏଇଟା ତ ହିଟ୍ ଆଉ କ'ଣ।
ହଉ, ଏତେ ସାରା ଭଲ ପାଇବା ଦେଇଛନ୍ତି, ଏବେ ଗାଳି ଦେଉଛନ୍ତି। ଗାଳି ମାନେ ଗାଳି ଭିତରେ ବି ଭଲ ପାଇବା ମୁଁ ପାଇଯାଉଛି ଯେ ନା।
ତାର ଚୁଲବୁଲ ନେଚରଟା ମୋତେ ବହୁତ ଭଲ ଲାଗେ। ସବୁବେଳେ ଚୁଲବୁଲ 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 ହେଉଥିବ, କୁନି ଛୁଆଙ୍କ ଭଳିଆ ଖୁପୁରୁ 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 ହେଉଥିବ। ଏବେ ମୁଁ ଭଗବାନ ଭାଇଙ୍କୁ କହୁଥିଲି, ମୁଁ କହିଲି ଦେଖୁନ କେମିତି ଠେକୁଆ ଭଳିଆ ଖୁପୁ ଖୁପୁ ହେଇକି ଦୌଡ଼ୁଛି। ସେ ଏଇଠି ଠିଆ ହେଇଥିବ, ଏଇଠୁ ଖୁପ୍ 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 ଖୁପ୍, ମାନେ ପୁରା ଖୁପ୍ ଖୁପ୍ ହେଇକି ଯିବ। ମାନେ ଆପଣ ଯଦି ଫିଲ୍ କରିବେ, ଏମିତି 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 ଡେଇଲା ଭଳିଆ ଦୌଡ଼ି ଦୌଡ଼ି ଯାଉଥିବ। ତାର ଚୁଲବୁଲି ନେଚରଟା ବହୁତ ଅଛି। ମାନେ କୁନି ଛୁଆମାନେ ଯେମିତି କିଛି ବୁଝନ୍ତିନି, କେଉଁ ସ୍ଥିତିରେ କ'ଣ ଥାଏ କିଛି ବୁଝନ୍ତିନି। ସେ ଏବେ ଜଷ୍ଟ ସେଇଠି ଆମର ଟ୍ରଲି ସର୍ଟ ପଡ଼ିଛି, ରାଉଣ୍ଡ ଟ୍ରଲି ସର୍ଟ ପଡ଼ିଛି, ସେ ପୁରା ଟ୍ରଲି ପାରି ହେଇକି ଆର ପଟକୁ ଯିବ। ଏମିତି ବି ଯାଇପାରିଥାନ୍ତା, ସେ ଟ୍ରଲି ଭିତରେ ଏମିତି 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 ଡେଇଁ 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 ପଳେଇଗଲା।
ବାପା ମୋତେ ଠେକୁଆ କହୁଛନ୍ତି, ଘରେ ମୋତେ ମୂଷା ଛୁଆ କୁହନ୍ତି, କାହିଁକି ନା ଏଇଠି ଖୋଜିଥିବି, ଏଇଠି ଖୋଜିଥିବି, ନଥିବି ମୁଁ ଏମିତି।
ଗଲା ଆଉ। ଏଇଟା ତାର ସବୁଠୁ ଖାସିୟତ।
ଭଲ ମେମୋରି ହେଉଛି ଆମେ ଏକାଠି ଏବେ ବି କାମ କରୁଛୁ ଆଉ ଭଲ ବଣ୍ଡିଙ୍ଗ ସାଙ୍ଗରେ।
ହଁ, ଆଉ ଗୋଟେ ସବୁଠୁ ଭଲ ମେମୋରି ହେଉଛି ଯେତେବେଳେ ତାର ନୂଆ ନୂଆ କାମ ଆରମ୍ଭ ହେଲା, ସେ ସମୟରେ ସେ ପୁରା ଛୁଆଟା, ପୁରା ଛୁଆଟା। ସେ ତା ମାଉସୀଙ୍କ ସହିତ ଯାଇଥିଲା କାମ କରିବା ପାଇଁକି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି।
ରାମୋଜୀ।
ସେତିକିବେଳେ ସେ ପୁରା ଛୁଆ ଥିଲା, ପୁରା ଛୁଆ ଥିଲା କହିଲେ ଚଳେ। ତ ସେଠି ତାକୁ ଯାହା ଟିକେ ଡାଇରେକ୍ଟର କହିବେ ତ ସେ ଆଗ ତା ଆଖିରୁ ଝରଝର କିନି ବୋହିବା ଷ୍ଟାର୍ଟ ହେବ। ତାପରେ ତ ମାଉସୀ ତାକୁ ଘଣ୍ଟାଟେ ବୁଝେଇବେ, ତାପରେ ସମସ୍ତେ ବୁଝେଇବେ, ତାପରେ ସେଠୁ ସେ କାମ କରିବ। ଏଇଟା ଗୋଟେ ମେମୋରି, ଆକ୍ଚୁଆଲି ଗୋଟେ ମେମୋରି। କିନ୍ତୁ ସେତେବେଳେ ଏତେବେଳେ ସେ ଦେଖିବାକୁ ବି ସେମିତି ଅଛି, କିଛି ତାର ପରିବର୍ତ୍ତନ ହେଇନି। ସେମିତି ଟେଣ ହେଇକି ଏମିତି ଟୁଙ୍ଗୁଡ଼ୁଟିଏ ଥିଲା, ଏବେ ବି ସେମିତି ଟେଣ ହେଇକି ଟୁଙ୍ଗୁଡ଼ୁଟିଏ ଅଛି।
ତେଣୁ
ମୁଁ ଛୁଆ ବସିକି ଦେଖି ଚାଲିଥିବ 24 ଆୱାର।
ମୁଁ ଫ୍ରି ଟାଇମ୍ରେ ପ୍ରାୟ ୱେବ୍ ସିରିଜ୍ ନହେଲେ ଫିଲ୍ମ ଦେଖେ, ଆଉ ଅପା ବିଜି ରୁହନ୍ତି ଝିଅ ସାଙ୍ଗରେ ଭିଡ଼ିଓ ଚାଟିଂରେ ଆଉ ତାଙ୍କ ଭଉଣୀଙ୍କ ସାଙ୍ଗରେ,
ମୋ ଛୁଆ ସହିତ ବହୁତ ଗପେ, ବହୁତ ଗପେ ମୁଁ। ସେଇ ତ ବାସ୍, ବହୁତ ସମୟ ମୁଁ ଗପେ।
ଯେହେତୁ ଝିଅ ଏବେ ଭଉଣୀଙ୍କ ପାଖରେ ଅଛି ସେଥିପାଇଁ।
ବାକି ଆଉ କ'ଣ,
କେହି ନୁହନ୍ତି ନୋ ମେକଅପ୍ରେ କିଏ ଅଧିକ ଟାଇମ୍ ନିଏ?
ତମଠୁ ତ ଟିକେ ଅଧିକା ନିଏ।
ଓ
ବହୁତ। ମୁଁ କେବଳ
ଦେଖ, ଶାଶୁ ଯଦି ବୁଢ଼ୀ ହେଇଯିବ, ବୋହୂ ବି ଆସ୍ତେ ଆସ୍ତେ ବୁଢ଼ୀ ହେବା ପାଇଁ ବାଧ୍ୟ। ତେଣୁ ଶାଶୁ ୟଙ୍ଗ ଥାନ୍ତୁ, ବୋହୂ ୟଙ୍ଗ ରହିବ।
ଆକ୍ଚୁଆଲି ମୋତେ ଯେତେବେଳେ ପ୍ରୋଜେକ୍ଟ ଅଫର୍ କରାଗଲା, ସେତେବେଳେ ମୋତେ ପ୍ରଥମରୁ କୁହାଯାଇଥିଲା ଯେ ନା ଏଥିରେ ଆପଣଙ୍କର ଚୁଟି ପାଚୁଛି, ନା ଆପଣ ବୁଢ଼ୀ ଅଛନ୍ତି, ପୁରା ୟଙ୍ଗ ଶାଶୁ। ମୁଁ କହିଲି ଓକେ ଡନ୍। ତାପରେ ମୁଁ ଆକ୍ସେପ୍ଟ କରିଥିଲି। ଆଉ ଯଦି ଚୁଟି ପଚା କଥା କହିଥାନ୍ତେ କ'ଣ ନଥାନ୍ତେ।
ଆଜିକାଲି ଏମିତି ଦେଖିବାକୁ ଗଲେ ଆଜିକାଲି ନର୍ମାଲି କିଏ ବୁଢ଼ୀ ହେଉଛନ୍ତି? ସମସ୍ତେ ତ ଯାଇକି ପାର୍ଲରରେ ହେୟାର କଲର୍ କରୁଛନ୍ତି।
ରିଏଲ୍ ଲାଇଫ୍ରେ ଆପଣ ଦେଖନ୍ତୁ, ରିଏଲ୍ ଲାଇଫ୍ରେ ଚୁଟି ପାଚି ଯାଇଥିବା ଲୋକ ବି ଚୁଟି କଳା କରିଦେଉଛନ୍ତି।
ତାହେଲେ ହଁ,
ଆମେ ତ ଏଣ୍ଟରଟେନମେଣ୍ଟ ମିଡ଼ିଆରେ ଅଛୁ, ଆମେ କାହିଁ ପଚେଇବୁ?
ତ କାଇଁ ପାଚିବୁ କଥା?
ଆମେ ବି ସେମାନଙ୍କଠୁ ଇନ୍ସପାୟାର ହେଉଛୁ।
ମଡର୍ଣ୍ଣ ଯୁଗର ସୁପର ଷ୍ଟାଇଲିଷ୍ଟ ଶାଶୁମା। ମା ଠାକୁରାଣୀ ଚରିତ୍ରରେ ମନୀଷାଙ୍କର ଷ୍ଟାଇଲିଶ ଲୁକ୍ସ ଇମ୍ପ୍ରେସ୍ କରିଛି ଦର୍ଶକଙ୍କୁ। ଏମିତି ସୁପର କୁଲ୍ ଶାଶୁମା ଗେଟଅପ୍‌କୁ ନେଇ କେତେ ଏନ୍ଜୟ କରୁଛନ୍ତି ମନୀଷା?
ମୋ ବଡ଼ ବୋହୂ ଯିଏ ପଳେଇଗଲା, ସିଏ ବଢ଼ିଆ।
ନାଇଁ, ସମସ୍ତେ ଭଲ କୁକ୍।
ନା, ମୁଁ ନୁହଁ, ମୁଁ ଜମା ନୁହଁ।
ହେଇପାରେ, କାହିଁକି ନା ମୁଁ ଜାଣିନି, ଅପା ତ କେବେ ଖାଇନି।
ସ୍ୱାଗତିକା ବଢ଼ିଆ ରାନ୍ଧେ, ବହୁତ ବଢ଼ିଆ ରାନ୍ଧେ, ବହୁତ ଟେଷ୍ଟି।
ହଁ।
ମୁଁ ଖାଇଛି ତାଠୁ ସବୁବେଳେ, ସେ ଆଣେ ବି ମୋ ପାଇଁ।
ହଁ, ଆକ୍ଚୁଆଲି ମାନେ ସ୍ୱାଗତିକା ଅପା ଖାଇବା ନେଇକି ଆସନ୍ତି, ସୋ that ଅପା କହିପାରିବେ କି ସେ ଭଲ କୁକ୍। ମୋର ତ ଅଧା ଟାଇମ୍ ବିନା ପିଆଜ ରସୁଣ।
ଇଏ ତ ହଁ, ଇଏ ତ ପିଓର ଭେଜିଟେରିଆନ, ପିଓର ଭେଜିଟେରିଆନ, ତେଣୁ ୟାକୁ ପଚାରି କିଛି ମୂଲ୍ୟ ନାହିଁ।
ମୁଁ ବହୁତ ଫୁଡି। ଖାଇବା ମାନେ ଏନି ଟାଇମ୍ ମୁଁ ଖାଇବା ହିଁ ଖାଉଥାଏ।
ସେଇଟା ସେଇଟା ମୂଷା ଖାଇବା।
କିଛି ନା କିଛି। ଯାହା ବି ହଉ, କିଛି ନା କିଛି। ବୁଟ ସେମିତି ନୁହେଁ କି ଏମିତି ଭେରାଇଟି।
ସେଟା ମୂଷା ଖାଇବା। ଏଇ କୁଡ଼ୁକୁଡ଼ୁ କରିକି ମୂଷା ଛୁଆ ଯେମିତି କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କରନ୍ତି ସବୁ ଜିନିଷ, ସେ ସେମିତି କୁଡ଼ୁକୁଡ଼ୁ କଲା ଭଳିଆ ମଟର ପାଟିରେ ପକଉଥିବ, ବୁଟ ପକଉଥିବ, ମାନେ ଏଗୁଡ଼ାକ ବହୁତ ବଡ଼ ଖାଇବା ତା ପାଇଁ କି ଫୁଡି ସିଏ ପୁଣି।
ଆରେ କିଛି ବି ପାଟି ଚାଲୁଥିବ, ଏନି ଟାଇମ୍ ପାଟି ଚାଲୁଥିବ। ଆଉ ଯେଉଁଦିନ ଉପାସ ତ ଛାଡ଼, ମୋତେ କେହି କହିଲେ ବି ଖାଇପାରିବିନି ଯେ ଜବରଦସ୍ତ ତୁ ଖା ନା।
ସତ କଥା ଏଇଟା। କିଛି କିଛି ନିଜେ ନିଜେ ମାନି ଯାଉଛୁ। ଏମିତି ପ୍ରଶ୍ନ ପଚାରନ୍ତୁ ଯୋଉଟା ଉଭୟ ଉଭୟକୁ ଦୋଷ ଦବୁ।
ଆଉ ଅପା ଫୁଡି, ବଟ୍ ଲିମିଟ୍ରେ। ସେ ସେମିତି ନୁହେଁ କି ସବୁବେଳେ ଖାଇବେ କି କ'ଣ କରିବେ, ଯେତେବେଳେ ଦରକାର ସେତେବେଳେ।
ମାନେ ଖାଏ ଯେତିକି ଦରକାର, ଲିମିଟ୍।
ଭୋକ ଲାଗିଛି ତ ଖାଇବେ। ମୁଁ ସେଇଥିରେ ଆସିବା ମାତ୍ରେ ସମସ୍ତଙ୍କ ସହିତ, ଯେମିତି ଏବେ ଅପା କହିଲେ ସମସ୍ତଙ୍କ ସହିତ ଲାଗୁଥାଏ, ତ ସମସ୍ତଙ୍କ ସହିତ ଲାଗୁଥିବି, ସମସ୍ତଙ୍କ ସହିତ, ତେଣୁ କେହି ବୋର୍ ହୁଅନ୍ତିନି।
ଏ ବଡ଼ ବୋହୂଟା ବି।
ହଁ, ଅପା ବି।
ସେ ଦି ଜଣ ଯାକ ତାଙ୍କ ଜାଗା ଜାଗା ଅନୁସାରେ ଠିକ୍ ଠାକ୍ ଅଛନ୍ତି।
କେହି ବୋର୍ ହେବେନି। ଆଉ ଯଦି କିଏ ବୋର୍ ବି ହଉଥିବ, ଆମେ କରିବାକୁ ଦେବୁନି।
ମୁଁ ଆଗୁଆ ମାନିଗଲି, ମୁଁ ବହୁତ ଅଳସୁଆ। ଅଳସୁଆ ଦୁଃଖ ପାଏ। ମୁଁ ଏପର୍ଯ୍ୟନ୍ତ ଦୁଃଖ ପାଇନି, ଆଗକୁ ପାଇବି ଆଉ।
ନା ନା, ସେମିତି କିଛି ନାହିଁ, ଅଳସୁଆ ନୁହଁ। ଯେତେବେଳେ ଫ୍ରି ଟାଇମ୍ ଥାଏ ତ ଅପା ଟିକେ ଶୋଇପଡ଼ନ୍ତି ଅର୍ ଚୁପଚାପ ବସନ୍ତି। ଅଳସୁଆମି ନୁହଁ ସେଟା, ଅଳସୁଆମି।
ଅଳସୁଆ।
ସର୍ଟ ଟାଇମ୍ରେ ତ ଆସିକି ସର୍ଟ ଦିଅନ୍ତି, ଆଉ ଅଳସୁଆ କେଉଁଠି ହେଲେ?
ଅଲଗା ସମୟରେ ଝିଅ ସହିତ ବହୁତ ଗପେ।
ହଁ, ତ ଫ୍ରି ଟାଇମ୍ ହେଲେ ଶୋଇପଡ଼ିବ।
ତେଣୁ ପ୍ରାୟ ସମୟ ତ ସିଏ ଫୋନରେ ଥାଏ।
ଫ୍ରି ଟାଇମ୍ ହେଲେ ସମସ୍ତେ ଶୁଅନ୍ତି। ବାସ୍, ଏମିତି ବଣ୍ଡିଂରେ ମାନେ କାମ କରୁଛୁ, ଆଗକୁ ବି କାମ କରିବୁ। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଆମ ଓଢ଼ଣୀ ସିରିଏଲ୍ ଦେଖନ୍ତୁ ସୋମବାରରୁ ଶୁକ୍ରବାର ରାତି 9:30ରେ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ।
ମୋହିନୀକୁ ଆଉ ମା ଠାକୁରାଣୀକୁ, ମା ଠାକୁରାଣୀକୁ, ତା ସହିତ ସମସ୍ତଙ୍କୁ ଆଉ।
ଆଉ ସମସ୍ତଙ୍କୁ, ସମସ୍ତଙ୍କୁ।